ଲାଇନ୍ ସାଙ୍ଗମାନେ, ଏବେ ଆସି ଆମେ ଦୀଘାରେ ପୁରା ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ପୁରା ସେଇ ଲୋକେସନ୍ ଯେଉଁଠି ଆମ ଫଟୋ ସୁଟ୍ ହେବ। ତ ଚାଲନ୍ତୁ, ଏବେ ଆମେ ଫଟୋ ସୁଟ୍ଟା କରିଦେବା। ଫଟୋ ସୁଟ୍ କରିସାରିଲା ପରେ ଦେଖାହେଉଛି। ତ ଏବେ ଡ୍ରେସ୍ ଚେଞ୍ଜ ହେଉଛି। ଦେଖ, ଏବେ ଯେଉଁ ଆଲବମ୍ ହିରୋ ଆମର ଥିଲେ, ଅନର୍ ଯେଉଁ ଥିଲେ, ତାଙ୍କର ଡ୍ରେସ୍ ଏବେ ଚେଞ୍ଜ ହେଉଛି। ତ ଡ୍ରେସ୍ ଚେଞ୍ଜ ସରିଲା ପରେ ଫଟୋ ସୁଟ୍ ହେବ, ତାପରେ ଦେଖାହେଉଛି। ଆଉ ଫଟୋ ସୁଟ୍ କେମିତି କ'ଣ ମଜା ହେଉଛି ତ ଦେଖିବା ସେଇଟା ଆଗକୁ ଚାଲନ୍ତୁ।
ହଁ, ବ୍ଲଗ୍ ନ କଲେ କି ହବ?
ଆମ ଆଲବମ୍ ହିରୋ ଯେଉଁ ଥିଲେନି, ଆମର ୟମରାଜ ପ୍ରଡକ୍ସନ୍ର ଯେଉଁ ହିରୋ। ଆଉ ଆପଣମାନେ ଭାବୁଥିବେ ୟମରାଜ ଯେଉଁ ପ୍ରଡକ୍ସନ୍ ମାନେ ଏଇଟା ନାଁ କ'ଣ? ୟମରାଜ ହେଉଛି କିସ ପାଇଁ, ମାନେ ୟମରାଜ ସେ ନାଁ ଦେଲା କ'ଣ ପାଇଁ, ସେ ତାର ଚ୍ୟାନେଲ୍ର ନାମ, ସେ ତା ରିଜନ୍ ପଛରେ ସାର୍ ଆପଣ କିଛି କହିବେ? ସାର୍, ଟିକେ କହୁନ୍ତୁ ସାର୍।
ସାର୍, ଆପଣ ଟିକେ ବ୍ଲଗ୍ ବନ୍ଦ କରିବେ, କ୍ୟାମେରାଟା ଧରନ୍ତୁ ଆଉ ମୁଁ ଧରୁଛି।
ଠିକ୍ ଅଛି ସାର୍, ଆପଣଙ୍କ ଆଜ୍ଞାଧୀନ ଛାତ୍ର ଯେହେତୁ ମୁଁ ଦେଖନ୍ତୁ ଆମ ଯେଉଁ ବ୍ରାଣ୍ଡେଡ଼ ଭୁଇଆର ବ୍ରାଣ୍ଡେଡ଼ କ୍ୟାମେରା ଯେହେତୁ ବାହାରିଛି 1,25,000 ଦାମ। ତ ଭାଇ ମଜା କରିବାନି, କ୍ୟାମେରା ସାଙ୍ଗରେ ମଜା କରିପାରିବାନି। ତ ଚାଲନ୍ତୁ।
ଫେର କ'ଣ ହେଲା ଅଟୋର?
ଆପଣମାନଙ୍କୁ ଦେଖେଇବୁ ଗୋଟେ ଫଟୋ, କେମିତି ଫଟୋଟା ଆସିଛି ଦେଖିବେ। ଫଟୋ ଦେଖା।
ସାଇକେଲ ଚକର ଆସି ବହୁତ ରହିଛି ଏଟା। ଏବେ ଫଟୋ ଦେଖାଣି ଚାଲିଛି।
ମୁଁ ଏବେ ଟିକେ ରେଷ୍ଟ ଅଛି। ଏବେ ରଞ୍ଜିତ ଯାଉଛି, ଦେଖନ୍ତୁ, ରଞ୍ଜିତ ଏବେ ଫଟୋ ଉଠେଇକି ଜଳେଇ ଦେଉଛି ପୁରା। ଆଉ ଆମର ଯେ ଆଲବମ୍ ହିରୋ ଯିଏ ଅଛନ୍ତି, ସେ କହୁଛି ଖତରନାକ ଫଟୋଗ୍ରାଫର। ତ ଦେଖନ୍ତୁ ସେ କେମିତି ଉଠଉଛନ୍ତି, ମସ୍ତ ଫଟୋଗ୍ରାଫର। କିନ୍ତୁ ଭାଇ ବହୁତ ଏନ୍ଜୟ ହେଉଛି ଆଜି ଏଠି। ତ ଆଉ କ'ଣ କହିବା, ଭିଡ଼ିଓଟି କଣ୍ଟିନ୍ୟୁ କରୁଛି, ବାକି ଆଉ ଭିଡ଼ିଓଟି ବହୁତ ଲଙ୍ଗ ହେଇଛି। ଚାଲନ୍ତୁ, ଆଉ କିଛି ପାର୍ଟ ରଖି ତାପରେ ଲାଷ୍ଟ କରିଦେବା। ଆଉ
ସାଙ୍ଗମାନେ, ଆମେ କାଉଣ୍ଟର ସାମ୍ନା ପଟେ ଦେଇ କ୍ରସ୍ କରୁଛୁ ଯେହେତୁ, ସେଥିପାଇଁ ଗୋଟେ ସର୍ଟ ନେଲି। ଦେଖନ୍ତୁ, ଆମ ଗାଡ଼ି ପୁରା 40 ସ୍ପିଡ଼ରେ ଯାଉଛି।
ଆମେ ଚନ୍ଦନେଶ୍ୱର ପହଞ୍ଚି ଯାଇଛୁ, ଆଉ ଟିକେ ରେଷ୍ଟ ନେଇକି ଟିକେ ଲସି ପିଇବା, ତାପରେ ଯିବା। ଆଉ ଏ ତ ୟମରାଜ ପ୍ରଡକ୍ସନ୍ର ଯେଉଁ ହିରୋ, ବାପ, ତାଙ୍କ ଆଲବମ୍। ସେ ଏବେ ବିଷ ପିଇବା ପାଇଁ ବସିଛି ଏଠି। ତାଙ୍କ ହିରୋ ଷ୍ଟାଇଲ୍ ଚାହାଣୀ ଦେଖ ଟିକେ। ମୁଁ ଟିକେ ସିନେମେଟିକ୍ ସଟ୍ ଟିକେ ନେଇ ନେବି। ଦେଖନ୍ତୁ, ଓ ତାଙ୍କ ସେଇ ବୁଟ୍କୁ ସେଇ ସୁଟ୍ ସେଇ କୋଟ୍।
गरीब किसान है, किसान किसान।
खाने के
गरीब बाबू, खाने के मिलेगा बाबू, बाबू।
ଆଉ ଗୋଟେ ଆମର ସେ ଫଟୋଗ୍ରାଫର ସେଠି କରୁଛି।
ए रंजीत भाई, तुझे खाने मिलेगा।
ପିକି ଏକାଳେ ଘରେ ଯାଇକି ଦେଖାଉଛି।
किसान किसान लस्सी
ହଁ, ଲସି ପିଇବ।
लस्सी पेमेंट किसान।
तुम करोगे, मैं नहीं।
गरीब।
ଓ ଏଇ ଆଲବମ୍ ହିରୋର ଆଜି ଫଟୋ ସୁଟ୍ ଚାଲିଥିଲା। ତ ଆଉ 10 ଦିନ ପରେ ଦେଖିବାକୁ ପାଇବେ ତାଙ୍କ ଚ୍ୟାନେଲରେ ବାଲେଶ୍ୱର ଟୋକା 2.0 ନା? ହଁ, BLS ଟୋକା 2.0। BLS ମାନେ ବାଲେଶ୍ୱର ଜାଣିଥିବେ। ଆଉ ଆମ ବାଲେଶ୍ୱର ଏକ ନମ୍ବର ଟୋକା।
କ୍ୟାମେରା ଧରିକି ହିରୋ ବଇଛି, ମୋବାଇଲ ଫଟୋ ସୁଟ୍ କରିକି ଦେଖିପାରୁଥିବେ। ସବୁ ଗୋଟେ ଗୋଟେ କ୍ୟାମେରା।
गरीब इंसान है बाबू, खाने के मिलेगा।
କଟିଆ ଡନ୍ ନାଗି ବାଲେଶ୍ୱର।
ମୁଁ କଟିଆ ଡନ୍ ମୋଦି ପୁରା। ମୁଁ ଚନ୍ଦନେଶ୍ୱର କଟିଆ ଡନ୍।
ଆଉ ଭାଇ ଶୁଣିକି ହସୁଛନ୍ତି।
ମତେ ଯେତେବେଳେ ବି ଆସିବେ ଭାଇ ଦୋକାନରେ ଲସି
ବଢ଼ିଆ ଟେଷ୍ଟ। ଥାନା ଛକ ଏଇଟା ଗାଡ଼ି ପକାବ।
ଭାଇ ମୋର ଯୋଉ ହସ, ବିଶ୍ୱାସ କରିବେନି ଯେ ହସ।
ନା, ଏଇଟା ସତ, ସିରିୟସ୍ କୁହାଯାଉଛି ଯେ ଆପଣମାନେ ଆସନ୍ତୁ ଚନ୍ଦନେଶ୍ୱର, ଆମ ପୁରା ବସ୍ ଷ୍ଟାଣ୍ଡ ସାମ୍ନାରେ ଭାଇଙ୍କ ଦୋକାନ।
ଦୋକାନ।
ଖାଆନ୍ତୁ ଗୋଟେ ଲସି, କହିଦେ ଟିକେ।
ନିହାତି ଭାଇର ଲସି ଖାଆନ୍ତୁ, ଥରେ ଖାଆନ୍ତୁ, ଦ୍ୱିତୀୟ ଥର ତେଲ ପଡ଼ିକି ଆସିବେ ଏଇଠି ଲସି।
ନିହାତି ଖାଇବା ପାଇଁ।
ଆଉ ଭାଇ ମୋର ଯୋଉ ହସ ବହୁତ ହି ଭାଇର ସ୍ମାଇଲ୍
ବ୍ୟବହାର ଭଲ। ପୁରା ଖତରନାକ।
ଏଇଟା ଆମ ଚନ୍ଦନେଶ୍ୱର ବହୁତ ଭଲ ଲସି ଦୋକାନ, ଆମ ବସ୍ ଷ୍ଟାଣ୍ଡ ସାମ୍ନା ପଟରେ। ତ ଭାଇ ଥରେ ଆସନ୍ତୁ, ଥରେ ପିଇଲେ ଆଉ ହଜାର ଫଟୋ ଅଛି, ନିହାତି ଦେଖିବ। ଯେଉଁଠି ଦୋକାନ ପାଇଲେ କହିବେ ନା ମୁଁ ଏଠି ପିଇବିନି, ମୁଁ ସେଇ ଦୋକାନ ପିଇବି। ନିହାତି ଭାଇ ମୋର ଯୋଉ ହସ, ଭାଇ ମୋର ଯୋଉ ସ୍ମାଇଲ୍ ବହୁତ ନିଆରା। ସତ କଥା କହୁଛି, ଯେବେ ବି ଚନ୍ଦନେଶ୍ୱର ଆସୁଛ, ଏ ଭାଇ ଦୋକାନରେ ଖାଆନ୍ତୁ। ଭାଇ ଦୋକାନରେ ଲସି ଥରେ ଖାଆନ୍ତୁ ନିହାତି, ତମେ କମେଣ୍ଟ କହିବ କେମିତି ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ କିଛି କରିବାନି, ଭିଡ଼ିଓଟା ପୁରା ଲଙ୍ଗ ହେଇଛି, ଏତିକିରେ ରଖିଦେବା। କେମିତି କ'ଣ ଭିଡ଼ିଓଟା ହେଇଛି, ଭାଇର ଲସିଟା ଦେଖେ, ଭାଇର ଲସିଟା ଦେଖ ଭାଇ କେମିତି କ'ଣ କରୁଛନ୍ତି। ଚାଲନ୍ତୁ, ଲସିର ପଦ୍ଧତି ଦେଖେ।
ଆରେ ଆମ
ଆମ ଚନ୍ଦନେଶ୍ୱର ବସ୍ ଷ୍ଟାଣ୍ଡ ଏଇଟା ହେଉଛି।
ଯଦି ଆମ ଚନ୍ଦନେଶ୍ୱର ବସ୍ ଷ୍ଟାଣ୍ଡ, ଯେତେବେଳେ ବି ଆସୁଛନ୍ତି, ବସ୍ ଷ୍ଟାଣ୍ଡ ଆଗରେ ଭାଇର ଦୋକାନ।
ଏଇ ଆମ ଗୁଲେଇ ସାମ୍ନା ପଟରେ ଦୋକାନଟା।
ବହୁତ ବି ଆଭେଲେବୁଲ୍ ମିଳୁଛି
ମିଠା ପଡ଼ିବନି ସେମିତି।
ଭାଇର ଦୋକାନରେ ଥରେ ବିଶ୍ୱାସ କରିବେନି, ଭାଇ ଥରେ ଲସି ଖାଆନ୍ତୁ। ଭାଇର ଲସିଠୁ ଅଧିକା ଭାଇ ମୋର ଯେଉଁ ହସ, ଯେଉଁ ସ୍ମାଇଲ୍ ବହୁତ ହି ନିଆରା।
ତ ଦେଖିପାରୁଥିବେ ଭାଇଙ୍କ ସ୍ମାଇଲଟା।
ଯେତେବେଳେ ବି ଆସୁଛ ଭାଇ ଦୋକାନରେ ଥରେ ଲସି ଖାଅ, ତାପରେ ହିଁ ଜାଣିପାରିବ ତମେ ଲସି କେମିତି ଲାଗୁଛି। ଆଉ କମେଣ୍ଟ କୁହନ୍ତୁ ଲସି କେମିତି ହେଇଛି ଭାଇର ଦୋକାନ। ଆଉ ଆମେ।
ଆଉ ଆମ ଅଜା।
ଆମ ଅଜା।
ଆମ ଅଜା।
ଏଇ ପୋଷ୍ଟରଟା ଟେକ୍, ଏଇଠି କିସ ଲେଖା ହେଇଛି ଦେଖିଆ। ଦାସ ଲସି and I
ice cream.
Das lassi and ice cream.
Ice cream. ଭାଇର ନମ୍ବର ବି ଦିଆଯାଇଛି, ଯେତେବେଳେ ଆସିପାରିଲ।
ଦେଖିପାରୁଥିବେ। ଦୋକାନ ବନ୍ଦ ଥିବ ଯଦି କଣ୍ଟାକ୍ଟ କରିଦେବେ। ଦାସ ଲସି ଆଣ୍ଡ ଆଇସ୍କ୍ରିମ୍। ଏଇଠି ଆଇସ୍କ୍ରିମ୍ ମିଳୁଛି, ଟେନସନ୍ ନିଅନି।
ସହିତ ଆଇସ୍କ୍ରିମ୍ ଫ୍ରି।
ଲସି ସହିତ ଆଇସ୍କ୍ରିମ୍ ଫ୍ରି। ଭାଇ, ତୁମକୁ ଇଏ ତୁମର 2 ଦିନ ଲସ୍ କରିଦେବ। ହଉଛି ଲସି ସାଙ୍ଗରେ ଆଇସ୍କ୍ରିମ୍ ଫ୍ରି।
ଲସିଟା ଦେଖିକି ବହୁତ ଦୁଃଖ ଲାଗିଲା, ଲୋଭ ଲାଗିଲା।
ଲସି ପୁରା ଦୁଃଖ ଲାଗିଲା ନା ଲୋଭ ଲାଗିଲା?
ଲୋଭ ଲାଗିଲା। 6 ମାସ ପରେ ଲସି, ବହୁତ ବହୁତ ମେହନତ କଷ୍ଟ ପରେ ଗୋଟେ ଲସି ଖାଉଛେ। 6 ମାସ କଷ୍ଟ କଲା 6 ମାସ କଷ୍ଟ କଲା ପରେ
ଏଇଠି କାମ କର।
ଭାଇ, ରଖିବ।
ମୁଁ ଶିଖିନି ଭାଇ, ଆଉ କିଛି ନାହିଁ।
ଏକଦମ ନା ଭାଇ, ବରଫ ପଡ଼ତେ ରଖିବ ଲସି ପୁରା।
ଗ୍ରାଇଣ୍ଡର ମୁଁ ବଡ଼ ହେଲେ ଚଲେଇବି।
ମତେ କୁହାତ ପାଇନି। ଲସି ଏବେ ଚାଲିଛି, ପ୍ରସ୍ତୁତି ଚାଲିଛି। ଆଲୁ।
ବହୁତ ଲୋଭ ଲାଗିଲାନି, ଲେଟ୍ କରିବାନି, ଜଲ୍ଦି ଯେତେ ଶୀଘ୍ର ନେଇକିନା
ଜିମ୍ ଟପାକ ଡମ୍ ଡମ୍।
ଯଥା ଶୀଘ୍ର ଖାଇଦେଇକିନା ପଳେଇବାଠୁ ଘରେ ଫୋନ୍ ଆସିଲାନି କହିଲା ପରେ।
ଘର ଫୋନ୍ ଆସିଲାନି, କିଏ ଝିଅକୁ ଆଣିତେ ଯାଇଛୁ?
ଝିଅ ତ ନାହିଁ, ଗରିବ ସରି ଝିଅ।
ପେଟ ଭିତରେ ନାହିଁ, ମୂଷା ଦୌଡ଼ିଲାନି।
ନିହାତି ନିହାତି, ବହୁତ ଭାବିପାରୁଛ, ଦୀଘାରୁ ଆମେ ଖାଇ ନ ପିଇକି ଆସିଛୁ ଆମେ ଚନ୍ଦନେଶ୍ୱର ଖାଇବାକୁ ଏ ଭାଇ ଦୋକାନ। ଭାଇର ଯୋଉ ଆଇସ୍କ୍ରିମ୍ କେତେ କ'ଣ।
ଲାଲି ଲାଲି ଆମ୍ବ।
ତ କିଏ କିସ ଗୀତ ବାବୁସାନ ଲାଲି ଚଢ଼ି ନାହିଁ?
ଲାଲି ଶାଢ଼ୀ ବେ।
ଲାଲି ତ ବାଲିକାନି କେବେ ଶୁଖିବନି ନାହିଁ, ତ ଲାଲି କାନି କେବେ ଶୁଖିବନି, ଚିଟ ପକ୍କା। ତ ଏବେ ଲସି ପୁରା
ଭାଇର ଲସି
ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। ଚାମଚ ଫାମଚ ମାରିକି ଭାଇ ପୁରା ଅଲଗା ରେଟ୍ ଦେଉଛନ୍ତି। ଯେହେତୁ ଦାସ ଲସି ଷ୍ଟଲ୍, ତ ନିହାତି ଖତରନାକ ହେଇଥିବ।
ସେ ଫଟୋ ଉଠେଇଛି।
ସେଇ ଖୁସିର ଆପଣଙ୍କର ଗୋଟେ ଫଟୋ ଉଠିଲା।
ଆଚ୍ଛା, ଏ ଲବିନର ସାନ ଭାଇ ଲସି ଆସିଗଲା।
ଆସନ୍ତୁ ଭାଇ ପାଖରେ ଲସି ଖାଆନ୍ତୁ।
ଯେହେତୁ ଲସି ମିଳିଗଲା ଫ୍ରିରେ ଲସି।
କମ୍ ସିରପ।
ଲସି ଆସିଲା, ତା ସରିଗଲା ନାହିଁ, ତା ମଞ୍ଜି ନାହିଁ, ଖାଲି ଜଳ, ଫଳ ନାହିଁ, ଖାଲି ଜଳ। କେଣ ଖାଉଛ? ଇଏ ତ RDX ଫିଲ୍ମସର ଏକ ନମ୍ବର ହିରୋ। ଚାଲନ୍ତୁ, ଲସି ପିଇକି ଦେଖାଉଛି। ଲସି ପିଇବା କାର୍ଯ୍ୟକ୍ରମ ସରିଗଲା, ତ ଏବେ ବିଲ୍ ପେମେଣ୍ଟ କାର୍ଯ୍ୟକ୍ରମ ହେବ। ଯେହେତୁ ଆମ ୟମରାଜ ପ୍ରଡକ୍ସନ୍ ଏତେ ବଡ଼ ଅନର୍ ଅଛନ୍ତି, ତ ଆମେ ଆଉ ଟେନସନ୍ କାହିଁ ନେବୁ, ସେ ପେମେଣ୍ଟ କରିଦେବେ।
ମୋତେ ଏଗୁଡ଼ା କହିବା।
ତ ସେ ଏବେ ବିଲ୍ ପେମେଣ୍ଟ କରୁଛି। ଚାଲନ୍ତୁ, ଲସି ତ ଗୋଟେ ମିନିଟ୍ରେ ହେଲାନି, ପିଇକି ସାରିଦେଲେ। ତ ଚାଲନ୍ତୁ, ଏବେ ଘରେ ଯାଇ ଦେଖା, ଆଉ କିଛି ଖାଇବାନି। 2ଟା 2:30 ହେଲାନି, ମାନେ ଭାତ ଖାଇବା।
75 ଟଙ୍କା, ଖାଲି ଯେତେବେଳେ ବି ଆସୁଛନ୍ତି ଭାଇ।
ଚାଲ।